ନାବାଳିକା ଦୁଷ୍କର୍ମ ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ବୟସ ପ୍ରମାଣପତ୍ର ପାଇଁ କେବଳ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଭରସାଯୋଗ୍ୟ ନୁହେଁ। ସେମିକଣ୍ଡକ୍ଟର ନିର୍ମାଣକାରୀ କମ୍ପାନୀକୁ 50% ସବସିଡି ଅଫର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପର୍ଯ୍ୟୟ ମୁକାବିଲା କୌଶଳ ଶିଖିବେ ଛାତ୍ରଛାତ୍ରୀ। 135 ସ୍କୁଲରେ ଆରମ୍ଭ ହେବ ବିପର୍ଯ୍ୟୟ ଭୟ ହ୍ରାସ କାର୍ଯ୍ୟକ୍ରମ। ଓଏସ୍ଏସ୍ସି ସେକ୍ରେଟାରୀଙ୍କୁ ଚିଠି ଲେଖିଲେ ବାଲେଶ୍ୱର ଏସ୍ପି। 92 ପରୀକ୍ଷାର୍ଥୀଙ୍କର ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏଣିକି ଫୁସ୍ଫୁସ୍ କ୍ୟାନ୍ସରର ଚିକିତ୍ସା ହେବ ସହଜ। ଚୁମ୍ବକ ଦ୍ୱାରା ନିୟନ୍ତ୍ରିତ କୁନି ରୋବୋଟ କରିବ ଚିକିତ୍ସା। ଭାରତ ପାକିସ୍ତାନକୁ ନେଇ ସନ୍ନି ଦେଓଲଙ୍କର ବୟାନ ପରେ ରାଗିଗଲେ ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକ। ବଡ଼ ଟୁର୍ଣ୍ଣାମେଣ୍ଟରେ ସିଧା କ୍ୱାର୍ଟର ଫାଇନାଲ ଖେଳିବ ଭାରତ। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା। 17ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ତିନୋଟି ଜିଲ୍ଲାରେ। ବସ୍ରେ ପ୍ରଥମେ ଚଢ଼ିବାକୁ ମହିଳାଙ୍କୁ ବାରଣ କଲେ ମିଳିବ ଦଣ୍ଡ। ବାଇଆ କଲା ରିଲ୍ସ ନିଶା, ପର ହୋଇଗଲା ରକ୍ତ। ଆଇଫୋନ୍ କିଣିବାକୁ ବାପା ମା ବିକିଦେଲେ ଛୁଆ। ଆସିଲା ଗୋପାଳ ଦାସର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ମନ୍ତ୍ରୀଙ୍କର ଲୋକ ଗୋପାଳଙ୍କୁ ଧମକାଉଥିବା ରିପୋର୍ଟରେ ଉଲ୍ଲେଖ। ରାଜ୍ୟର ତିନୋଟି ଜିଲ୍ଲାରେ ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ, କେନ୍ଦ୍ର ଆୟୁଷ ମନ୍ତ୍ରୀ କହିଲେ। କ୍ରିକେଟରୁ ସନ୍ନ୍ୟାସ ନେବେ ଭୁବନେଶ୍ୱର କୁମାର। ଲାଗିଗଲା ଲଟେରୀ। 250 ଟଙ୍କାର ଟିକେଟ୍ କିଣି ମହିଳା ପାଇଲେ 10 କୋଟି ଟଙ୍କା। ତିନି ସନ୍ତାନ ରହିଥିବା ଜଣାପଡ଼ିବା ପରେ ଗଲା ମେୟର ପଦ। କ୍ଷମତା ପାଇଁ ତୃତୀୟ ସନ୍ତାନକୁ ଲୁଚାଇ ଦେଇଥିବା ଅଭିଯୋଗ। 2024 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲା 15ଟି ଦଳ। କୋଭିଡ ପରବର୍ତ୍ତୀ ସ୍ଥିତି ସାଂଘାତିକ। ଯୁବପିଢ଼ିଙ୍କୁ ଘାରିଛି କ୍ୟାରିୟର ଚିନ୍ତା। ସରକାରୀ ଚାକିରିକୁ ପ୍ରାଥମିକତା। ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। 10ରୁ 20 ଲକ୍ଷ ନେଇ ଚାକିରି କରାଇଦେବାକୁ ପିଲାଙ୍କୁ କହୁଥିଲା ଗଞ୍ଜାମର ଭଞ୍ଜନଗର ବେଲଗୁଣ୍ଠା ଗୋପୀନାଥ ସାହିର ଅଭିଯୁକ୍ତ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ସୋମବାର ଧାର୍ଯ୍ୟ ହେବ ଅନାସ୍ଥା ପ୍ରସ୍ତାବ ତାରିଖ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି। 40 ବର୍ଷ ବୟସରେ ପାଦ ଥାପିଲେ ସାଉଥ ତାରକା ଧନୁଷ। ଜନ୍ମଦିନରେ ଫ୍ୟାନ୍ସଙ୍କୁ ଭେଟି ଧନୁଷଙ୍କର ଆଗାମୀ ଫିଲ୍ମର ଟିଜର ରିଲିଜ୍ କଲେ। ଆଗକୁ ଆହୁରି ଅନେକ କିଛି ବଦଳିବ। ଏବେ କେବଳ ଡାର୍କ ମୋଡରେ ଆସିବ ଏକ୍ସ। ଦେଶରେ ଲିଙ୍ଗାନୁପାତରେ ଆସିଛି ସୁଧାର। 918ରୁ ବଢ଼ି 2022-23ରେ ହେଲା 933, କେନ୍ଦ୍ର ସରକାରଙ୍କ ସୂଚନା। ପୁରୁଷ ବନ୍ଧୁଙ୍କର ନାଁରେ ଅଭିଯୋଗ ଆଣିଲେ ଅଭିନେତ୍ରୀ ଶୀତଲ। ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ ନେଇ ଅଭିଯୋଗ। 12,500 ଶିକ୍ଷକଙ୍କୁ ସ୍ଥାୟୀ କଲେ ପଞ୍ଜାବ ସରକାର। ଶିକ୍ଷୟିତ୍ରୀଙ୍କୁ ଭେଟି ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, ଫେସବୁକରେ ଧାର୍ମିକ ଭାବନାକୁ ଆଘାତ ଦେବା ପରି ଆପତ୍ତିଜନକ ପୋଷ୍ଟ କରି ଅଭିଯୁକ୍ତ ଗିରଫ।
ଶ୍ରୀମନ୍ଦିର ଭିତରୁ ଚୋରି କରିନେଲେ ଜଗାର ଦାନବାକ୍ସ। ସାପ କାମୁଡ଼ା ରୋଗୀଙ୍କୁ ହସ୍ପିଟାଲ ପଠାଇବେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ। ସଙ୍କଟରେ କର୍ଣ୍ଣାଟକ, ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ରାଜକୋଷ ଖାଲି, ବିଧାୟକଙ୍କର ବିଦ୍ରୋହ। ପ୍ରଶ୍ନପତ୍ର ବିକି କୋଟିପତି, ପେଶାରେ ଶିକ୍ଷକ, ହେଲେ ରାଜକୀୟ ଜୀବନଶୈଳୀ। ଓଡ଼ିଶା ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ଗୋବିନ୍ଦଙ୍କର ସମ୍ପର୍କରେ ମିଳିଲା ନୂଆ ନୂଆ ତଥ୍ୟ। ଭାରତ ଓ ଜାପାନ ବୈଜ୍ଞାନିକମାନଙ୍କୁ ସଫଳତା, ହିମାଳୟରୁ ବାହାର କଲେ 60 କୋଟି ବର୍ଷ ପୁରୁଣା ସମୁଦ୍ର ପାଣି। ଭାରତକୁ ଧୋକା, ଶ୍ରୀଲଙ୍କାରେ ସାମରିକ ଘାଟି ପ୍ରତିଷ୍ଠା କରିବ ଚୀନ, ବ୍ରିଟିଶ ରିପୋର୍ଟ। ଅଭିନେତ୍ରୀ ଶୀତଲ ପାତ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। 28 ମାର୍ଚ୍ଚରେ ଫେସବୁକରେ କରିଛନ୍ତି ପୋଷ୍ଟ। ମଝି ସମୁଦ୍ରରେ ଜଳିଗଲା ଜାହାଜ, ଜଣଙ୍କର ମୃତ୍ୟୁ, 3000 ବିଏମ୍ଡବ୍ଲ୍ୟୁ ମର୍ସିଡିଜ୍ ପୋଡ଼ି ପାଉଁଶ। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କର ବ୍ୟାଙ୍କ ଖାତାକୁ ଆସିଛି 14ତମ କିସ୍ତିର 2000 ଟଙ୍କା। ଓଲିଉଡ ନାୟିକା ଆଣିଲେ ସଙ୍ଗୀନ ଅଭିଯୋଗ, ପ୍ରଲୋଭନ ଦେଇ ପୁରୁଷ ବନ୍ଧୁ ରଖିଲେ ଶାରୀରିକ ସମ୍ପର୍କ, ଭିଡ଼ିଓ ଭାଇରାଲ କଲେ। ଚାଉଳ ରପ୍ତାନୀ କଟକଣା ଯୋଗୁଁ ଚିନ୍ତାରେ ତାମିଲନାଡୁ ଚାଷୀ ଓ ମିଲ୍ ମାଲିକ। ସମ୍ବଲପୁରରେ ଲିଫ୍ଟ ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ, 3 ଜଣଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ ହେବ ବିରାଟ ଆନ୍ଦୋଳନ, କହିଲେ ପିସିସି ସଭାପତି। 30 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା, ଏବେ ବି 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ପ୍ରଶ୍ନପତ୍ର ଦଲାଲର ଦାମୀ ଗାଡ଼ି ସଉକ, ଇନୋଭା ଗାଡ଼ିକୁ ସିଜ୍ କଲା ବାଲେଶ୍ୱର ପୋଲିସ। ଘର ଆଗରେ ଛିଡ଼ା ହୋଇଛି ଥର୍ ଗାଡ଼ି। ସାବଧାନ, ଘରେ ଜଳୁଥିବା ବଲ୍ବରେ ହୋଇପାରେ କ୍ୟାନ୍ସର, ବୈଜ୍ଞାନିକମାନଙ୍କର ବଡ଼ ଦାବି। 2027 ସୁଦ୍ଧା ଭାରତ ହେବ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି। ଏବର୍ଷ ଲକ୍ଷେ କୋଟି ଛୁଇଁବ ତିନି ସରକାରୀ ତୈଳ କମ୍ପାନୀଙ୍କର ଲାଭ। ଲିଟର ତେଲ ପିଛା 10 ଟଙ୍କା ଲାଭ କରୁଛନ୍ତି କମ୍ପାନୀ। 30ରେ ଆସୁଛି ଆଉ ଏକ ଲଘୁଚାପ, 1 ତାରିଖରୁ ପ୍ରବଳ ବର୍ଷା ଛେଚିବ। ରାଜଧାନୀରେ ରହିପାରିବେ ନାହିଁ ଅପରାଧୀ, ନିଶା ବେପାରୀ ରାଜନ ନାୟକ ଘରେ ବୁଲିଲା ବୁଲଡୋଜର। 31 ତାରିଖ ସୁଦ୍ଧା ଫସଲ ବୀମା ପଞ୍ଜୀକରଣ ସାରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅଧିକ ସୁନ୍ଦରୀ ଦେଖାଯିବା ହେଲା କାଳ, ଗୋରା ରଙ୍ଗ ଯୋଗୁଁ ମିଳିଲାନି ଚାକିରି। ଭାରତର ଏହି ନିଷ୍ପତ୍ତି ଯୋଗୁଁ ଆମେରିକା, କାନାଡାରେ ଚାଉଳ ଦୋକାନ ଆଗରେ ଗ୍ରାହକଙ୍କର ଲମ୍ବା ଧାଡ଼ି। ଏଲ୍ଏସିରେ ସୈନ୍ୟ ବଢ଼ାଉଛି ଚୀନ, ସୀମାରେ ପହଞ୍ଚିଲେ ସେନାମୁଖ୍ୟ। ମାତ୍ର 1 ମିନିଟ୍ ବିଳମ୍ବ ଯୋଗୁଁ ରାଜ୍ୟପାଳଙ୍କୁ ଛାଡ଼ି ଚାଲିଗଲା ବିମାନ, ଆଉ ଏକ ଫ୍ଲାଇଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିଲା 90 ମିନିଟ୍। ଅଭିନେତା ପବନ କଲ୍ୟାଣଙ୍କୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ବୋଲି କହି ଟ୍ରୋଲ ହେଲେ ଉର୍ବଶୀ। ଖୁଚୁରା ନଥିଲେ ମୋ ବସ୍ରେ ଯାଇପାରିବେନି ଯାତ୍ରୀ, ପୋଷ୍ଟ କରି ସୂଚନା ଦେଲା କ୍ରୁଟ୍।
ସିଧା ପ୍ରସାରଣ ବେଳେ ରିକି ପଣ୍ଟିଂଙ୍କ ଉପରକୁ ଅଙ୍ଗୁର ଫୋପାଡ଼ିଲେ କ୍ରୀଡ଼ାପ୍ରେମୀ। ଅନ୍ଧାଧୁନିଆ ପ୍ରୋଟିନ୍ ଖାଉଛନ୍ତି କି ଜିମ୍ ଯାଉଥିବା ଯୁବପିଢ଼ି? ହୋଇପାରେ ହୃଦଘାତ କିମ୍ବା କିଡନୀ ଫେଲୁଅର ରୋଗ। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସରେ ଉତ୍ତେଜନା, ମୁହାଁମୁହିଁ ହେଲେ ଦୁଇ ପ୍ରଯୋଜକ ଗୋଷ୍ଠୀ। ଆସିଲା ବଡ଼ ଘୋଷଣା, ମହିଳାଙ୍କୁ ବସ୍ରେ ନ ଉଠାଇଲେ ଦିଆଯିବ ଦଣ୍ଡ, ରହିବନି ବାଛ ବିଚାର। ଆମେରିକା ଲୁଚାଇ ରଖିଛି ଏଲିଏନ୍ସ, ପୂର୍ବତନ ସେନା ଅଧିକାରୀଙ୍କର ବୟାନ ପରେ ସାରା ବିଶ୍ୱରେ ଆଲୋଡ଼ନ। ଚିକିତ୍ସା ଇତିହାସରେ ବଡ଼ ଭୁଲ, ପେଟରୁ ଗଲ୍ ବ୍ଲାଡର ବଦଳରେ କାଢ଼ିନେଲେ ଗର୍ଭାଶୟ। ପାକିସ୍ତାନରୁ ଭିଡ଼ିଓ ଜାରି କଲେ ଭାରତୀୟ ମହିଳା ଅଞ୍ଜୁ, କହିଲେ ବନ୍ଧୁ ନସରୁଲ୍ଲାଙ୍କୁ ଭେଟିବାକୁ ଆସିଛନ୍ତି ପାକିସ୍ତାନ, ଖୁବଶୀଘ୍ର ଫେରିବେ ଭାରତ। ଭାରତୀୟ କ୍ରିକେଟ ପ୍ରେମୀମାନଙ୍କର ପାଇଁ ଆସିଲା ଖୁସି ଖବର, ଅଗଷ୍ଟରେ ଫେରିବେ ବୁମରା। OMG 2କୁ ସେନ୍ସର ବୋର୍ଡର ଲଗାମ, କଟା ହେବ 20ଟି ସିନ୍। ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିଲା, ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ ଦାସ। ବାଲିରେ ଗର୍ଲସ ଟ୍ରିପ୍ ଏନ୍ଜୟ କରୁଛନ୍ତି ସାମନ୍ତା। ହୀରାକୁଦ ଜଳଭଣ୍ଡାରର 6ଟି ଗେଟ୍ ବନ୍ଦ, 2ଟି ଗେଟ୍ ଦେଇ ଜଳ ନିଷ୍କାସନ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁ ଆଗକୁ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍, ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଏଇଭଳି ଲାଟେଷ୍ଟ ଖବର ସବୁ ପାଇଁ ଆମର ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଦେଶ ବିଦେଶର ଏବଂ ରାଜ୍ୟର ସବୁ ଟିକିନିକି ଖବର ସଂକ୍ଷେପରେ ମିଳିବ। ଧନ୍ୟବାଦ।